ଧାନ ଜମିରେ ଲାଗିଲା ନିଆଁ। ପରିବାର ସହ ମିଶି ବର୍ଷ ତମାମ ଝାଳ ବୁହାଇ ଅମଳ କରିଥିବା ଧାନକୁ ଜାଳିପୋଡ଼ି ପାଉଁଶ କରିଦେଲା ନିଆଁ। ଏଭଳି ଘଟଣା ଦେଖିବାକୁ ମିଳିଛି ପାରଳାଖେମୁଣ୍ଡି ନିକଟସ୍ଥ ଯାଜପୁର ଗ୍ରାମରେ। ଏହି ଗ୍ରାମର ସୁଧା ବିଶ୍ୱାଳଙ୍କ ଧାନ କତାରେ ଲାଗିଥିଲା ନିଆଁ। ତେବେ ନିଆଁ ଲାଗିବା ଫଳରେ ଏକ ଏକରର ଧାନ ଗଦା ପୋଡ଼ି ପାଉଁଶ ହୋଇଯାଇଛି। ପ୍ରାୟ 60,000 ଟଙ୍କାର ଧାନ ନଷ୍ଟ ହୋଇଥିବା ସୂଚନା ମିଳିଛି। ନିଆଁ କେମିତି ଲାଗିଲା ଅସ୍ପଷ୍ଟ ଥିବାବେଳେ ଘଟଣାସ୍ଥଳରେ ପାରଳାଖେମୁଣ୍ଡି ଦମକଳ ବାହିନୀର ଏକ 6 ଜଣିଆ ଟିମ୍ ପହଞ୍ଚି ବହୁ କଷ୍ଟରେ ନିଆଁକୁ ଆୟତ୍ତ କରିଥିବା ବେଳେ ବି ସୀତାପୁର ରାଜସ୍ୱ ନିରୀକ୍ଷକ ଭିଶଙ୍କର ରାଓ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବା ଦେଖିବାକୁ।
ମୁଁ ହେଉଛି ମୁଖ୍ୟ ଆଗ୍ନିକ କୃଷ୍ଣଚନ୍ଦ୍ର ଶତପଥୀ, ପାରଳାଖେମୁଣ୍ଡି ଫାୟାର ସମସ୍ତ ଷ୍ଟାଫ୍ ଆସିଥିଲୁ। ଆମେ ଖବର ପାଇଲୁ ଯାଜପୁର ଯେଉଁ ଘରେ ଅଛି, ଘରେ କିଏ ଗୋଟେ ଯେଉଁ ନିଆଁ ଲାଗିଲା, ସେ ଧାନ ଗଦାକୁ ସେ ନିଆଁ ଲାଗିଯାଇଥିଲା। ସେ ନିଆଁ ଗଦା ପଡ଼ୁଥିଲା।
ହୁଁ।
ସାଙ୍ଗେ ସାଙ୍ଗେ ଆମର ଗାଡ଼ି ଆସିକି ପହଞ୍ଚିକରି ସ୍ଥାନୀୟ ଲୋକମାନେ ମିଶିକିରି ସେ ପାଣି, ତାକୁ ପାଣି ପକାଇଥିଲୁ। ପାଣି ଲିଭେଇ ପରେ ତାକୁ ପୁଣି ସମସ୍ତେ ମିଶିକି ଖେଳା ଖେଳି କରିଥିଲୁ।
ହୁଁ।
ଖେଳା ଖେଳି କରି ସବୁ ତାକୁ ସମ୍ପୂର୍ଣ୍ଣ ଲିଭାଇଥିଲୁ ଏବଂ ଏବେ ଆଉ ନିଆଁ ନାହିଁ। ଆଉ ଘରେ ବୁଲି ଦେଖୁଛୁ, ନିଆଁ ଥିବା ଘରେ ବୁଲି ଦେଖୁଛୁ, ନିଆଁ ବି ନାହିଁ। ଗୋଟେ ଗୋଟେ ଜାଗା ଦେଖୁଛୁ, ତାକୁ ଆମେ ବାଡ଼େଇକି ନିଆଁ ଲିଭେଇ ଯିବୁ।
ପ୍ରାୟ କେତେ ସମୟ?
କିନ୍ତୁ ବର୍ତ୍ତମାନ ଯେଉଁ ଧାନ ଲାଗିଥିଲା ନିଆଁ, ସେଇଟା ସମ୍ପୂର୍ଣ୍ଣ ଲିଭିଯାଇଛି ଏବଂ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରାଯାଇଛି। ସେ ନିଆଁ ଆକର ଆମର ସୁଦାମ ବିଶ୍ୱାଳ ନାମକ ଜଣେ ବ୍ୟକ୍ତି, ତାଙ୍କ ଧାନ ପାଣି ପ୍ରାୟ 1 ଏକର ଧାନ ସିଏ ଗଦା ହେବ। ଆଉ ତାକୁ ଆମେ ସମସ୍ତେ ଆୟତ୍ତ କରିଥିଲୁ। ଆଉ ଆମର ଷ୍ଟାଫ୍ ପ୍ରାୟ 7-8 ଜଣ ଆସିଥିଲୁ। ପ୍ରାୟ ଅଧଘଣ୍ଟା 45 ମିନିଟ୍ ଖଣ୍ଡେ ଲାଗିଲା ତାକୁ ଲିଭେଇବା ପାଇଁ, କାରଣ ବହୁତ ବଡ଼, 1 ଏକର ବହୁତ ବଡ଼ ବଡ଼ ଦ୍ୱାରା ଯେଉଁ ନିଆଁଟି ଖୁବ୍ ଜୋର ଜଳୁଥିଲା। ତେଣୁ ବର୍ତ୍ତମାନ ନିଆଁ ସମ୍ପୂର୍ଣ୍ଣ ଆୟତ୍ତ।